ସ୍ଥାନରେ ନାହିଁ ରେଲୱେ ଟ୍ରାକ୍। ଦୂରଯାତ୍ରା ପାଇଁ ସଡ଼କ ହିଁ ଏକମାତ୍ର ପଥ। ରେଲୱେ ଟ୍ରାକ୍ ନଥିବାର ରହିଛି ବିଭିନ୍ନ କାରଣ। ଆଜିର ସମୟରେ ରେଳ ସେବା ଏକ ଅତ୍ୟାବଶ୍ୟକୀୟ ସେବା ଅଟେ। ଦୂର ସ୍ଥାନ ପାଇଁ ରେଳଯାତ୍ରା ଶସ୍ତା ଓ ସହଜ ମଧ୍ୟ ହୋଇଥାଏ। ତେବେ ପ୍ରାୟତଃ ସବୁ ସ୍ଥାନରେ ରେଳ ସେବା ଉପଲବ୍ଧ ହୋଇଥିବା ବେଳେ ଆଜିର ଆଧୁନିକ ବିଜ୍ଞାନ ଯୁଗରେ ବିଶ୍ୱରେ ଏପରି ଅନେକ ଦେଶ ରହିଛି, ଯେଉଁଠାରେ ବର୍ତ୍ତମାନ ସମୟରେ କୌଣସି ରେଳ ସେବା ଉପଲବ୍ଧ ନାହିଁ। ଏହି କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ଅଟେ। ଆଜିର ବିଜ୍ଞାନ ଯୁଗରେ କିଛି ସ୍ଥାନରେ ରେଳ ସେବା ଉପଲବ୍ଧ ନଥିବା ନିହାତି ଅଜବ ଘଟଣା। ତେବେ ଦୁନିଆର ଟ୍ରେନ୍ ନେଟୱାର୍କ ବିନା ଅନେକ ଦେଶ ରହିଛି। ଏହି ଦେଶ ମଧ୍ୟରୁ ଗୋଟିଏ ହେଉଛି ଦକ୍ଷିଣ ପୂର୍ବ ଏସିଆର ଅବସ୍ଥିତ ପୂର୍ବ ତିମୋର। ଦୁନିଆର ସବୁଠାରୁ ଛୋଟ ଦେଶ ମଧ୍ୟରୁ ଅନ୍ୟତମ ହେଉଛି ପୂର୍ବ ତିମୋର। ହେଲେ ଏହି ଦେଶରେ ପରିବହନର ଏକମାତ୍ର ମାଧ୍ୟମ ହେଉଛି ସଡ଼କ, ଯାହାର ସ୍ଥିତି ଭଲ ନାହିଁ। ଇଣ୍ଡୋନେସିଆଠାରୁ ଅଲଗା ହେବା ପରେ ଏହି ଦେଶ ଆଜି ପର୍ଯ୍ୟନ୍ତ ଦାରିଦ୍ର୍ୟ ତଥା ବେକାରୀ ସମସ୍ୟାରୁ ବାହାରି ପାରିନାହିଁ। ସେହିଭଳି ଆରବରେ ଅବସ୍ଥିତ ଏକ ଛୋଟ ଦେଶ ହେଉଛି କୁଏତ। ହେଲେ ତୈଳ ସମ୍ପଦରେ ସମୃଦ୍ଧ କୁଏତ ଭଳି ଦେଶରେ ଆଜି ପର୍ଯ୍ୟନ୍ତ କୌଣସି ରେଳ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇ ପାରିନାହିଁ। କୁଏତ ଅଧିବାସୀ କିମ୍ବା ସେଠାରେ ବସବାସ କରୁଥିବା ଅନ୍ୟ ଦେଶର ନାଗରିକ କେବଳ ସଡ଼କ ପରିବହନ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରନ୍ତି। କୁଏତ ଭଳି ଦେଶରେ ଭାରତ ଭଳି ବିମାନ ପରିବହନ ସେବା ମଧ୍ୟ ଉପଲବ୍ଧ ରହିଛି। ହେଲେ କୌଣସି ରେଲୱେ ନେଟୱାର୍କ ନାହିଁ। ବର୍ତ୍ତମାନ କୁଏତ ରାଜଧାନୀ କୁଏତ ସିଟିଠାରୁ ଓମାନ ପର୍ଯ୍ୟନ୍ତ 1200 ମାଇଲ ଲମ୍ବ ଗଲ୍ଫ ରେଳ ନେଟୱାର୍କ କାମ ଆରମ୍ଭ ହୋଇଯାଇଛି। ୟୁରୋପ ଦେଶ ସାଇପ୍ରସ ଠାରୁ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚାଲୁନାହିଁ। ଯଦିଓ 1905 ମସିହାରୁ 1951 ପର୍ଯ୍ୟନ୍ତ ସାଇପ୍ରସ ଠାରେ ରେଳ ନେଟୱାର୍କ ରହିଥିଲା, ତାହା 1974 ମସିହାରେ ବନ୍ଦ ହୋଇଯାଇଥିଲା। ସେବେଠାରୁ ଟ୍ରେନ୍ ସେବା ଆଜି ପର୍ଯ୍ୟନ୍ତ ଏଠାରେ ଆରମ୍ଭ ହୋଇନାହିଁ। ଏଥିମଧ୍ୟରେ ରହିଛି ଆଫ୍ରିକା ମହାଦେଶର ଲିବିଆ। ଆଫ୍ରିକା ମହାଦେଶରେ ଅବସ୍ଥିତ ଲିବିଆ ହେଉଛି ଏପରି ଏକ ଦେଶ, ଯେଉଁଠାରେ ଲୋକେ ଟ୍ରେନ୍ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯଦିଓ ପୂର୍ବରୁ ଏଠାକାର ଏକ ରେଳ ନେଟୱାର୍କ ରହିଥିଲା ଏବଂ ସେଠାରେ ଅନେକ ଟ୍ରେନ୍ ଚଳାଚଳ କରୁଥିଲା, ହେଲେ ଗୃହଯୁଦ୍ଧ ସମୟରେ ଟ୍ରେନ୍ ଟ୍ରାକ୍ ଉପାଡ଼ି ଦିଆଯାଇଥିଲା। ଏହାପରେ 1965 ମସିହା ପରଠାରୁ ସେଠାରେ କୌଣସି ରେଳ ନେଟୱାର୍କ କାର୍ଯ୍ୟକ୍ଷମ ଅବସ୍ଥାରେ ନାହିଁ। ଯଦିଓ ବର୍ତ୍ତମାନ ସେଠାରେ ଟ୍ରେନ୍ ସେବା ପୁନର୍ବାର ଆରମ୍ଭ କରିବାକୁ ଉଦ୍ୟମ କରାଯାଉଛି। ୟୁରୋପୀୟ ମହାଦେଶରେ ଅବସ୍ଥିତ ଆଣ୍ଡୋରା ହେଉଛି ବିଶ୍ୱର 16ତମ କ୍ଷୁଦ୍ର ଦେଶ। ଭୌଗୋଳିକ ଆୟତନ ଦୃଷ୍ଟିକୋଣରୁ ଆଣ୍ଡୋରା ଏତେ କ୍ଷୁଦ୍ର ଯେ ଯାହା ଗ୍ଲୋବ କିମ୍ବା ମାନଚିତ୍ରରେ ଦେଖିବା ସମ୍ଭବ ହୁଏ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦେଶରେ ଆଜି ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚାଲିନାହିଁ କିମ୍ବା ରେଳ ଷ୍ଟେସନ ନିର୍ମାଣ ହୋଇପାରିନାହିଁ। ଏହି ଦେଶର ନିକଟତମ ରେଳ ଷ୍ଟେସନ ପଡ଼ୋଶୀ ଦେଶ ଫ୍ରାନ୍ସଠାରେ ଅଛି। ସେଠାରେ ପହଞ୍ଚିବା ପାଇଁ ଲୋକେ ବସ୍ ବ୍ୟବହାର କରିଥାନ୍ତି। ଏହାପରେ ଟ୍ରେନ୍ ଯୋଗେ ଯାତ୍ରା କରିବାର ସୁବିଧା ପାଇଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆଣ୍ଡୋରା ନାଗରିକ ଟ୍ରେନ୍ ଯାତ୍ରା କରିବା ପାଇଁ ଫ୍ରାନ୍ସ ରେଳ ସେବା ବ୍ୟବହାର କରିଥାନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଭାରତର ପଡ଼ୋଶୀ ଭୁଟାନ ମଧ୍ୟ ରେଳ ସେବା ପାଇବାରୁ ବଞ୍ଚିତ ହୋଇଛି। ଭାରତ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ ରହିଥିବା ଦେଶ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ୋଶୀ ଭୁଟାନଠାରେ କୌଣସି ହେଲେ ଟ୍ରେନ୍ ଚଳାଚଳ କରୁନାହିଁ। ଏହାର କାରଣ ହେଉଛି, ଭୁଟାନ ଭଳି ଦେଶର ଅଧିକାଂଶ ଜମି ପାର୍ବତ୍ୟାଞ୍ଚଳରେ ରହିଛି। ଏବେ ଭୁଟାନ ଭାରତ ସହିତ ରେଳ ନେଟୱାର୍କ ଯୋଡ଼ି ହେବାର ଖବର ଆସୁଛି। Bureau report, rising Odisha.